ମାନେ ସବୁ ଆସିଛନ୍ତି ଲାଉ ନାଉ କାଟିବା ପାଇଁ। ଏଠି ଆମର ରମା ଭାଉଜ ପିଢା ଏମିତି ନାଉ କଟା ହବ। ଗୋଟେ ରାଣୀ ହାର, ଗୋଟେ ରଜା ହାର, ଆଉ ଗୋଟେ ଅଜା ହାର, ଆଉ ଗୋଟେ ଅଣ୍ଟା ହାର। ଆଉ କହିପାରିବି ଦିଅର ତ ଭୁବନେଶ୍ୱରରେ ରହୁଛି। ଖାଲି ଖାଲି ସ୍ୱାମୀକୁ କରିକି ଦିଅ ଆଉ ହଉଛି।
So hey guys, welcome to day 2 vlog. So ଆଜି ମୁଁ ଯାଉଛି ଘରକୁ, ଯେମିତିକି କାଲି ମୋର ପୋଲିସ ପାସପୋର୍ଟ ଭେରିଫିକେସନ୍ ଥିଲା, ଏଠି ଡକୁମେଣ୍ଟ ଭେରିଫିକେସନ୍ ହେଇଯାଇଛି, ତ ଏବେ ପୋଲିସ ଭେରିଫିକେସନ୍ ବାକି ଅଛି। ତ ସେଥିପାଇଁ ମୋତେ ଘରକୁ ଯିବାକୁ ପଡ଼ିବ, କାହିଁକିନା ଗାଁରେ ହିଁ ସେଠି ରୁରାଲ୍ ଥାନାରେ ହିଁ ପୋଲିସ ଭେରିଫିକେସନ୍ଟା ହେବ। ଆଉ ସକାଳୁ ସକାଳୁ ମୁଁ ଜନଶତାବ୍ଦୀରେ ଯାଉଛି ଘରକୁ। ଆଉ ଷ୍ଟେସନ୍ ଆସିବା ପାଇଁ ବି ଭାରି ହଇରାଣ ସକାଳୁ ସକାଳୁ, କାହିଁକିନା ଏତେ ଜୋରେ ବର୍ଷା। ମୁଁ ଆପଣଙ୍କୁ ଦେଖେଇବି କେମିତି ବର୍ଷା ହେଉଥିଲା, ମାନେ ବିଶ୍ୱାସ କରିବେନି, ପ୍ରବଳ ବର୍ଷା। ରେନିକୋଟ୍ ପିନ୍ଧିକି ମୁଁ ଆଉ ପ୍ରଦୀପ ଭାଇ ଆସିଲୁ, ବଟ୍ ରୁମ୍ ଠାରୁ ଷ୍ଟେସନ୍ ଆପ୍ରୋକ୍ସିମେଟଲି 10 kilometer to 12 ପାଖାପାଖି ହେବ। ତ ବାଟରେ ଆସିଲା ବେଳେ ବି ଓଦା ହେଇଗଲିଣି ପୁରା, ଦେହ ସାରା ସବୁ ମୁଁ ଅଲରେଡ଼ି ଓଦା ଅଛି ପୁରା। ତାପରେ ବି ଓଦା ଓଦା ହେଇକି ଆସିକି ଟ୍ରେନ୍ ଧରିଲି ଜନଶତାବ୍ଦୀ। ମୁଁ ଜଷ୍ଟ ଆସିକି ପହଞ୍ଚିଛି ଗାଡ଼ିରେ, ଟ୍ରେନ୍ ଛାଡ଼ିଦେଲା। ମାନେ ଯଦି ଆଉ ଗୋଟେ ମିନିଟ୍ କି 2 ମିନିଟ୍ ଲେଟ୍ ହେଇଥାନ୍ତା, ତାହେଲେ ଯାଇଥାନ୍ତା, ଆଜି ପୁରା ପ୍ରବଳ ହଇରାଣ ହେଇଥାନ୍ତି। ଚାଲ, ଯାହା ହଉ ଭଲ ହେଲା, ପଳେଇ ଆସିଲି।
ଏବେ ଆସି ପହଞ୍ଚିଲୁ ଯାଜପୁର କେଉଁଝର ରୋଡ଼ରେ। ଆଜି ଗାଡ଼ି ଲେଟ୍ ଅଛି, ଜଣା ନାହିଁ, 40 30-40 ମିନିଟ୍ ପାଖାପାଖି ତ ଲେଟ୍ ଅଛି। ଦେଖିବା, ଇଆଡ଼େ ତ ବର୍ଷା ବି ନାହିଁ, ଭଦ୍ରକ ବି ନଥିବ, I Hope. Finally ଆସିକି ପହଞ୍ଚିଗଲି ଭଦ୍ରକରେ, ଭଦ୍ରକ ଷ୍ଟେସନ। ତ ଷ୍ଟେସନରୁ ବାହାରିବ ସିଧା ଏପଟେ ବହୁତ ସାରା ଖାଇବା ଦୋକାନ ଅଛି, ଭଲ ଭଲ ଖାଇବା ବି ମିଳେ। ଲାଇକ୍ ମୁଁ ଏବେ ତ ଖାଉଛି ବରା ଆଉ ପୁରୀ ତରକାରୀ। ଭାଇ, ଟିକେ ତରକାରୀ ଦେବେ। ଭଲ, ବହୁତ ସଫାସୁତୁରା ବି ଦେଉଛନ୍ତି, କ୍ଲିନ୍ ବି ଅଛି ଭଲ। କଥା ହେଲା, ଏଠୁ ଗାଡ଼ି ମିଳିବା ବର୍ତ୍ତମାନ ବହୁତ ମୁସ୍କିଲ। କ'ଣ କରିବି ମୁଁ ନିଜେ ବି ଜାଣିନି। ଦେଖିବା ଚାଲ, ଗାଡ଼ି ମିଳୁଛି କି ନାହିଁ। ମୁଁ ସେଇଥିପାଇଁ ଆକ୍ଚୁଆଲି ଘରକୁ ଆସେନି ଏଥିପାଇଁ ଯେ କାହିଁକିନା ଏଠୁ ଗାଡ଼ି ମିଳିବା ଆକ୍ଚୁଆଲି ବହୁତ କଷ୍ଟ।
ବହୁତ ସମୟ ୱେଟ୍ କଲା ପରେ ତାପରେ ଜଣେ ଭାଇ ମିଳିଗଲେ, ଲିଫ୍ଟ ଦେଇଦେଲେ ମୋତେ। ମିନିମମ୍ 1 କିଲୋମିଟର ପାଖାପାଖି ମୋତେ ଲିଫ୍ଟ ଦେଲେ। ସୋ ସେତିକି ବାଟ ଯାଏଁ ପଳେଇ ଆସିଲି। ତାପରେ ମୁଁ ଗୋଟେ ସାଙ୍ଗଟାକୁ ଫୋନ୍ କରିଥିଲି, ତ ତା ଭାଇ ଆସିଲା ବୁନୁକୁ। ଏବେ ଏଇ ବୁନୁ କାର୍ ନେଇକି ଯାଉଛି। ଏଠି ଦେଖା ବି ହେଇପାରିଲାନି, ବାସ୍ ଖାଲି ହାତ ହଲେଇ ଦେଇକି ପଳେଇଲା। ତାର ଅଫିସ୍ ଟାଇମ୍ ହେଇଯାଇଥିଲା ସେଥିପାଇଁ। ତ ଏବେ ଏଇଟା ହେଲା ଅଛି ସର୍ଟକଟ୍ ବାଟଟା ମାମୁଁ ଘରକୁ ଯିବା ପାଇଁ। ମୁଁ ଡାଇରେକ୍ଟ ଆକ୍ଚୁଆଲି ଆମ ଘରକୁ ଯାଉନି, ମୁଁ ଯାଉଛି ମାମୁଁଙ୍କ ଘରକୁ, କାହିଁକିନା ସେଠି ବାଇକ୍ ଅଛି ଆଉ ସେଠି ବି ରହିବାର ଅଛି, କାହିଁକିନା ଘରେ ତ ଆମର କେହି ନାହାନ୍ତି। ବିଲ ଭିତରେ ଗୋଟେ ଛୋଟ ରୋଡ଼ ଅଛି ସର୍ଟକଟ୍ ଆମ ମେନ୍ ରୋଡ଼ରୁ, ସେଇ ବାଟ ଦେଇକି ଯାଉଛୁ। ଏବେ ତ ଚାଷ ଟାଇମ୍ ଅଛି, ତ ସେଥିପାଇଁ ହଳ ଫଳ ବି ଅଲରେଡ଼ି ହେଇସାରିଲାଣି ମସ୍ତ ପୁରା। ତ ଗାଁରେ ଲଘୁଚାପ ହେଇଥିଲା, ତ ବହୁତ ସାରା ତଳା ବି ନଷ୍ଟ ହେଇଯାଇଛି ବହୁତ ଲୋକଙ୍କର। ପୁରା ତଳା କାହାର ଭଲ ଅଛି ତ କାହାର ପୁରା ଅଲରେଡ଼ି ପୁରା ପଚିକି ନଷ୍ଟ ହେଇଯାଇଛି। ଏଇଠି ଯେମିତିକି ଏଇ କ୍ୟାରିଟା ତ ଭଲ ଅଛି, ଏପଟଟା ପୁରା ପୁରା ନଷ୍ଟ ହେଇଯାଇଛି।
ଏବେ ମୁଁ ତ ବାହାରିକି ଯାଉଛି ପୋଲିସ ଭେରିଫିକେସନ୍ କରିବା ପାଇଁ। ଆକ୍ଚୁଆଲି ମୁଁ ବହୁତ ଜଲ୍ଦି ଜଲ୍ଦି ଆସିଲି। ପ୍ରୋବ୍ଲେମ୍ ହେଲା ଯେ ମୁଁ ଯେତେବେଳେ ବି ଘରକୁ ଆସେ ନା, ମାନେ ଆସିବା ପାଇଁ, ଗାଁକୁ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ଏକରେ ତ ଗାଡ଼ି ମିଳେନି, ଲିଫ୍ଟ ମାଗି ମାଗି ଆସିବାକୁ ପଡ଼ିବ। ବେଶୀ ବାଟ ନୁହେଁ, ହାର୍ଡ଼ଲି ମ୍ୟାକ୍ସିମମ୍ 4 କିଲୋମିଟର କି 4.5 କିଲୋମିଟର ହେବ ଘର। ବଟ୍ ପ୍ରୋବ୍ଲେମ୍ ଏଇଆ ଯେ ସାଙ୍ଗସାଥି କେତେବେଳେ ଆଭେଲେବଲ୍ ଥାଆନ୍ତି, କେତେବେଳେ ନଥାନ୍ତି। ଯେତେବେଳେ ବି ଥାଆନ୍ତି, ଯେତେବେଳେ ବି ମୁଁ ସେମାନଙ୍କୁ କୁହେ ତ ସେମାନେ ଯାଇକି ନେଇ ଆସନ୍ତି, ନହେଲେ ମୋ ମାମୁଁଙ୍କୁ କହିଲେ ବି ସିଏ ଯାଇକି ନେଇ ଆସନ୍ତି। ବଟ୍ ଆଜି ଆକ୍ଚୁଆଲି ବର୍ଷା ହେଉଥିଲା ନା, ତ ମୁଁ ଭାବିଲି ବୋଧେ କେହି ନଥିବେ, ତ ସେଥିପାଇଁ ମୁଁ ଓହ୍ଲେଇକି ଲିଫ୍ଟ ମାଗି ମାଗି ଆସିଲି ବହୁତ ବାଟ। ତଥାପି 2 କିଲୋମିଟର ଖଣ୍ଡେ ଲିଫ୍ଟ ମାଗିକି ଆସିଲା ପରେ ବାକି କିଛି ଅଳ୍ପ ବାଟ ଥିଲା, ମୋର ଗୋଟେ ସାଙ୍ଗଟାକୁ ଫୋନ୍ କଲି। ଭିଡ଼ିଓରେ ଦେଖୁଥିବେ ଯେଉଁ କାର୍ ନେଇକି ଗଲା ଜଣେ ସାଙ୍ଗଟା, ତ ଦୁନୁ ବୋଲି ତା ନାଁ।
ତାକୁ ଫୋନ୍ କଲି, ତ ସେ ସେଠୁ ତା ସାନ ଭାଇକି କହିଲା, ସିଏ ମୋତେ ନେଇକି ମାମୁଁ ଘରେ ଛାଡ଼ି ଦେଇ ଆସିଲା। ମାମୁଁ ଘରକୁ ଏଥିପାଇଁ ଗଲି କାହିଁକିନା ଆମ ଘରେ କେହି ନାହାନ୍ତି, ବାବା ମା ସବୁ ବର୍ତ୍ତମାନ କୋଲକାତାରେ ରୁହନ୍ତି। ତ ଆଗକୁ ଆଗକୁ ଧୀରେ ଧୀରେ ଜାଣିବେ ମୋ ବିଷୟରେ, ବଟ୍ ଏବେ ପାଇଁ ଜାଣିଥାନ୍ତୁ ଏତିକି, ଘରେ ଆମର କେହି ରୁହନ୍ତିନି। ତ ମୁଁ ଯେତେବେଳେ ବି ଆସେ ମାମୁଁ ଘରକୁ ଯାଏ। ଯାହା ବି କାମ ଥାଏ ଗାଁରେ, ଲାଇକ୍ ରାସନ ଉଠେଇବା ହଉ କିମ୍ବା ଅଲଗା ଯେତେବେଳେ ବି ଯେଉଁ କାମ ପାଇଁ ଆସିଥାଏ, ତ ମୁଁ ସେଇଠିକି ଯାଇକି ରୁହେ। ଖାଇବା ପିଇବା ସବୁ ସେଇଠି ତାଙ୍କ ଘରେ କରେ। ତାପରେ ସରିଲା ପରେ ପୁଣି ମାମୁଁଙ୍କୁ କହିଲେ ସିଏ ନେଇକି ଛାଡ଼ି ଦେଇ ଆସନ୍ତି, କିମ୍ବା ଅଜା କିମ୍ବା ମାମୁଁ ଯିଏ ବି ଘରେ ଥାଆନ୍ତି, କିମ୍ବା ସାଙ୍ଗସାଥି ବି କହିଲେ ସେମାନେ ବି ନେଇକି ବସ୍ ଷ୍ଟାଣ୍ଡରେ ଛାଡ଼ି ଦିଅନ୍ତି। ପୁଣି ରିଟର୍ନ ମୁଁ ବସ୍ ଷ୍ଟାଣ୍ଡରେ ବସିକି ପଳାଏ। ଏଇ ସବୁ ପ୍ରୋବ୍ଲେମ୍ ପାଇଁ ମୁଁ ବେଶୀ ଘରକୁ ଆସେନି, କାହିଁକିନା ଯିବା ଆସିବାର ପ୍ରୋବ୍ଲେମ୍, ଇଏ ପ୍ରୋବ୍ଲେମ୍, ତ ସେଥିପାଇଁ ମୁଁ ବେଶୀ ଭଲ ଲାଗେନି ମୋତେ ଘରକୁ ଆସିବାକୁ। ହଁ, ପର୍ବପର୍ବାଣୀରେ କିମ୍ବା କିଛି ଗୋଟେ ଇଭେଣ୍ଟ ଥିଲେ କି କ'ଣ କାମ ପଡ଼ିଲେ ଆସିବାକୁ ତ ପଡ଼ିବ, ଯେହେତୁ ଭୁବନେଶ୍ୱରରେ ଅଛି ପାଖରେ, ତ ଘରକୁ ପଳେଇ ଆସେ। ଆଉ ଏବେ ଏଇ ବାଟରେ ଛିଡ଼ା ହେଇଛି, ଯାଉଥିଲି ପୋଲିସ ଭେରିଫିକେସନ୍ ପାଇଁ, ଏବେ ଜଷ୍ଟ ବାହାରିଥିଲି, ତ ସେଇ ବାଟରେ ଛିଡ଼ା ହେଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଏଇଟା ହେଲା ହେଉଛି ମୋ ଘର ଗାଡ଼ି, ଫଟଫଟିଆ ଗାଡ଼ିଟା। ମାନେ ଆପଣମାନେ ଦେଖିପାରୁଥିବେ ଗାଡ଼ିର ଆଗ ନାହିଁ କି ପଛ ନାହିଁ, କିଛି ନାହିଁ। ଏଇଟା ଆକ୍ଚୁଆଲି ଏଇ ଗାଡ଼ିରେ ନା ଆମର ଘର କାମ ପୁରା ପୁରି ମାନେ ସିମେଣ୍ଟ ବୁହା ହେଇଛି ସବୁ। ଯେତେବେଳେ ଆମ ଘର କାମ ଷ୍ଟାର୍ଟ ହେଇଥିଲା, ଆକ୍ଚୁଆଲି ସେତିକିବେଳେ ହିଁ ଏଇ ଗାଡ଼ିଟା ମୁଁ କିଣିଥିଲି। ସେକେଣ୍ଡ ହ୍ୟାଣ୍ଡ ଗୋଟେ ଗାଡ଼ି ଆଣିଥିଲୁ ଜଷ୍ଟ ଯାଇକି। ତାପରେ ତ ବାବା ଚଲାନ୍ତି ଏଇ ଗାଡ଼ିଟା। ଆଉ ଏଥିରେ ସିମେଣ୍ଟ ବାଲି ଯାହା ମିଳେ ସବୁ ଏଇ ଗାଡ଼ିରେ ହିଁ ବୁହା ହେଇଛି। ଆଉ ଗାଡ଼ିର ଅବସ୍ଥା ନାହିଁ। ଘର କାମ ଆକ୍ଚୁଆଲି ଆମର କମ୍ପ୍ଲିଟ୍ ହେଇନି, ଘର କାମ ଚାଲିଛି, ଅଧା ଅଧୁରା ହେଇକି ପଡ଼ିଛି। ଟାଇଲ୍ କାମ ବାକି ଅଛି, ଆହୁରି ବହୁତ କାମ ବାକି ଅଛି। ଏମିତି ନୁହେଁ ଯେ ଦେଖେଇବି, ଦିନେ ହାଉସ୍ ଟୁର୍ କରିବା। ବଟ୍ ଏଇ ଗାଡ଼ିଟା ମାନେ ଏଇଟା ବୁଲେଟ୍ ଭଳିଆ ଆବାଜ ହେଉଛି। ଯେତେବେଳେ ବି ମୁଁ ଷ୍ଟାର୍ଟ କରୁଛି, ଗୁଟୁ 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 ହେଇକି ଆବାଜ ହେଉଛି। ତଥାପି ଇଏକୁ ନେଇକି ଯିବା ହେଉଛି, ଏଇଟା ମାନେ ପ୍ରୋବ୍ଲେମ୍ ବହୁତ। ଏଇଠୁ ଏଠିକି ଯାଇଥିବ, ବନ୍ଦ ହେଇଯିବ, ପୁଣି ତାକୁ କଷ୍ଟେ ମଷ୍ଟେ ଷ୍ଟାର୍ଟ କରିବି, ପୁଣି କିଛି ବାଟ ଯାଇଥିବି, ପୁଣି ବନ୍ଦ ହେଇଯିବ। ତ ଏମିତି ହିଁ ଚାଲିଛି। ସେ କଷ୍ଟେ କଷ୍ଟେ ଏତେ ବାଟ ଯାଏଁ ହେଲାଣି, ମାନେ ଚଲେଇଛି, ଯାହା ହଉ ଯେତିକି ବାଟ ଯାଏଁ ଆସିଲିଣି, ଆଉ ଅଳ୍ପ ବାଟ ରହିଲା। ଆକ୍ଚୁଆଲି ପ୍ରୋବ୍ଲେମ୍ ହେଲା ଯେ ଆମର ପୋଲିସ ଷ୍ଟେସନଟା ଯେଉଁଠି ଥିଲା ଆଗରୁ, ସେଠି ଏବେ ନାହିଁ। 5-6 କିଲୋମିଟର ଆଗକୁ ପଳେଇ ଯାଇଛି। ହାଇକୋର୍ଟ ଏବେ ନୂଆ ହାଇକୋର୍ଟ ହେଇଛି ଭଦ୍ରକର, ସେଠିକି ପଳେଇଛି। ତ ମୋତେ ବର୍ତ୍ତମାନ ସେଠିକି ଯିବାକୁ ପଡ଼ିବ। ସେଠିକି ଯାଇକି ପୋଲିସ ଭେରିଫିକେସନ୍ କାମଟା ସାରିବାକୁ ପଡ଼ିବ। ସେଟା ସାରିଲା ପରେ ପୁଣି ଆହୁରି ନେକ୍ସଟ ଟୁ ନେକ୍ସଟ ବହୁତ ଗୁଡ଼ିଏ କାମ ଅଛି। ଗୋଟେ ଏକାଡେମୀ ଯିବାକୁ ପଡ଼ିବ ମୋ ସାନ ଭାଇ ପାଇଁ। ତାର ଏବେ +2 ହେଲା ଫାର୍ଷ୍ଟ ଇୟର୍, ତ ତା ପାଇଁ ଗୋଟେ ଭଲ ଏକାଡେମୀ ଗୋଟେ ଯାଇକି ବୁଝିବାକୁ ପଡ଼ିବ। ଯାଇକି ସେମାନଙ୍କ ସହିତ ବି ଟିକେ ଫାଇନାଲ୍ କଥାବାର୍ତ୍ତା ହେବାକୁ ପଡ଼ିବ। ଓକେ, ସୋ ଏଇଠି ଟିକେ ଟାଇମ୍ ମିଳିଗଲା, କଥା ହେଇଗଲି। ଦେଖିବା, ନେକ୍ସଟ ଯିବା, ଆଉ ଯାଇକି ପୋଲିସ ଭେରିଫିକେସନ୍ କାମଟା ସାରିବା, ସେତେବେଳେ ଦେଖା। ସୋ ମୁଁ ଆସିଥିଲି ଟିକେ ବ୍ଲକକୁ, ଟିକେ ଏଠି କାମ ଥିଲା। ସେଠି ପୋଲିସ ଭେରିଫିକେସନ୍ ବି ସରିଗଲା, ତାପରେ ଏଠି ବ୍ଲକ କାମ ବି ସରିଗଲା। ତ ଫାଇନାଲି ଏବେ ଯିବା ଆମେ ଆଉ ଗୋଟେ କାମରେ। ଏଠି ଦେଖିପାରୁଥିବେ ପାରାମାନେ ଉଡ଼ୁଛନ୍ତି, ମସ୍ତ ଖାଇବାକୁ ଦେଉଛନ୍ତି ଭାଇ। ସେଇଥିପାଇଁ ମୁଁ କହିଲି ଟିକେ ଭିଡ଼ିଓ କରିଦେବା। ଫାଇନାଲି ଆସିକି ପ୍ରିୟବ୍ରତ ବାବୁ ଦେଖା ହେଲେ। ଦେଖିଲା ବେଳକୁ ଲାଜରେ ମୁହଁ ଲୁଚେଇକି ପୁରା ମାନେ ଝିଅ ପିଲାଙ୍କ ଭଳିଆ ହଉଛନ୍ତି। ଭାଇ, ଏମିତି ହେଲେ ହବ?
ଆମେ ଲାଜ କରୁନୁ।
ଆଉ କେତେ କୋଟି ଟଙ୍କାର ସୁନା ଆଣିଲୁ ଆଜି?
ଚାଲ, ଆଉ ଦିନ ଆସି।
କେତେ କୋଟି ଟଙ୍କାର କହୁନୁ?
କିଣିବାକୁ ଭାଇ ଆସିବ ଆମ ବଡ଼ ଭାଇ।
ମୁଁ ଆକ୍ଚୁଆଲି ଆସିଛି ଆଜି, ମିନିମମ୍ 5-10 କୋଟି ଟଙ୍କାର ତ ନେବି। ଗୋଟେ ରାଣୀ ହାର, ଗୋଟେ ରଜା ହାର, ଆଉ ଗୋଟେ ଅଜା ହାର। ଖାଇଦେ, ଖାଇଦେ। ଭଲ ଗୁପଚୁପ ନା, ମସ୍ତ ଲାଗୁଛି, ଟେଷ୍ଟ ଲାଗୁଛି। ଭିଡ଼ିଓ ବନେଇବା ଷ୍ଟାର୍ଟ କରିଛି, କିନ୍ତୁ ଦେଖିଲା ବେଳକୁ ମୋତେ କ୍ୟାମେରା ଧରିବାକୁ ଭାଇ, କି କ୍ୟାମେରା କଣ ତୁ ମୋ ଇଏରୁ ନେଇ ଖାଇଦେଲୁ ନା କଣ? ଚିଟିଂ କରୁଛି ମୋ ସହିତ। ସୋ ହେ ଗାଇସ୍, ଆମର ଆସିଥିଲୁ ଆମେ ଆମ ଘର ପାଖକୁ, ତ ଘରେ ହେଇଛି ନାଉ। ଆମ ଗାଁ ମାଇପି ମାନେ ସବୁ ଆସିଛନ୍ତି ନାଉ କାଟିବା ପାଇଁ। ଏଠି ଆମର ରମା ଭାଉଜ ପିଢା ଚଢିଲେଣି।
ଏଇ ଯେମିତି କହୁଛନ୍ତି ଆମ ଗାଁ ମାଇପି ମାନେ
ଆଉ ଆମ ଗାଁରେ ଆଉ ଜଣେ ମାଇପି ମାନେ ଏଠି ଛିଡା ହେଇଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ ଦଉଛନ୍ତି ସେ କେମିତି ନାଉ କଟା ହବ। ନାଇଁ ସାର୍, ଭିଡିଓ ମୋ ଚ୍ୟାନେଲରେ ଅପଲୋଡ ହବ, ସତରେ ଦେଖିବ, ମୁଁ ସତରେ ଭିଡିଓ କରୁଛି, ଜାଣିନ କି ତମେ?
ଆମ ଗ୍ୟାଲେରୀ କରୁଛୁ ବା।
ତ ଫାଇନାଲି ଆମର ରମା ଭାଉଜ ପୁରା ଦିଦିଟା ନାଉ କାଟିବାରେ ସକ୍ସେସ୍ ହେଇଗଲେ। ରମା ଭାଉଜ, କେମିତି ଲାଗୁଛି ନାଉ କାଟିକି? ଭଲ ଲାଗୁଛି? ପଳେଇ ଆସ। ଆମ ଗାଁ ମାଇପି ମାନେ ଲାଉ କାଟିଲା ପରେ ବସିକି ଭାଗ କରୁଛନ୍ତି। ଏ ଯୋଉ ଯେମିତି ତିନି ଜଣ ବିଲେଇ, ନା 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 ନା, ତିନିଟା ମାଙ୍କଡ଼ ଯୋଉ ପିଠା ଆଣିକି ଯେମିତି ଭାଗ କରୁନଥିଲେ, ବିଲେଇ ଲାନି ଭାଗ କରିଦଉଥିଲା। ମୁଁ ଆଜି ବିଲେଇ ନାନୀ ହେଇଛି, ତମେ ଏଇ ତିନି ଜଣ ବସିଛନ୍ତି ଆଉ ଭାଗ କରିବା ପାଇଁ ଲାଉ ତିନିଟାକୁ। ଆଉ ନାଉଟା ରୁହ ରୁହ, ନାଉଟା ନବ ତମେ, ଯେ ଖାଇବାକୁ କାହାକୁ ଦବ? ଦିଅର ତ ଭୁବନେଶ୍ୱରରେ ରହୁଛି। ଖାଲି ସ୍ୱାମୀକୁ କରିକି ଦିଅ, ଆଉ ହଉଛି ଖାଲି ସ୍ୱାମୀକି ଯାଇକି କଣ କରିବ? ଏଟା ପିଠା କରିବ। ଓ ହଉ, ଆଉ ସ୍ୱାମୀକୁ ହିଁ ଦଉଥିବ, ଆଉ କାହାକୁ ଦବନି ହେଲା। ତମେ ନେଇ କଣ କରିବ? ଆଚ୍ଛା, ତମ ବର ଡାଇବେଟିସ୍ ଲୋକ ବୋଲି କେବଳ ଶାଗ ଖାଇବେ? ନାଇଁ, ବୁଢା ଭେଣ୍ଡି ବି ଦବ। ଶୁଣ, ବୁଢା ଭେଣ୍ଡି ବି ଦବ, ବୁଢା ଭେଣ୍ଡି ଦେହ ପାଇଁ ସ୍ୱାସ୍ଥ୍ୟକର। ସୋ ଗାଇସ୍, ଆଜି ଦିନ ପୁରା ବହୁତ ବହୁତ ସାରା କାମ, ବହୁତ ବିଜିରେ କଟିଲା। ଦିନ ସାରା ଖାଲି ଏଠିକି ଯାଅ, ସେଠିକି ଯାଅ, ତ ଦୌଡ଼ା ଦୌଡ଼ି, ଏଠି ଇଏ ଧନ୍ଦା ସେ ଧନ୍ଦା, ଏତେ ସବୁ ଧନ୍ଦା ମେଣ୍ଟେଇଲା ବେଳକୁ ବି ମାନେ ବହୁତ ଟାଇମ୍ ଚାଲିଗଲା। ଏବେ ତ ଆସିକି ଇଭିନିଂ ହେଇଗଲାଣି, ମାନେ ଭାବ ଖାଲି ଟିକେ ଜଷ୍ଟ ଡ୍ରେସ୍ ଚେଞ୍ଜ କରିଛି। ଆମ ଘର ପାଖକୁ ଆସିଥିଲି, ନୂଆ ଘର କାମ ଚାଲିଛି ତ ବାସ୍ ଦେଖିବା ପାଇଁ ଚାଲିଛି। ଓକେ।
ତା ମଝିରେ ମୁଁ ଟିକେ ପଳେଇ ଆସିଥିଲି ସାଙ୍ଗମାନଙ୍କ ସହିତ ଟିକେ ଖଟି କରିବା ପାଇଁ।
ଆଚ୍ଛା, କଣ ଖେଳ ଚାଲିଛି?
ଲୁଡ଼ୁ ଫୁଡ଼ୁ ଟିକେ ଖେଳିଲୁ ମସ୍ତ। ଏ ପୁରା ଲୁଡ଼ୁ ଖେଳିବା ପାଇଁ ପୁରା ପାଗଳ ଏଠି, ସବୁବେଳେ ପୁରା ଗ୍ୟାଙ୍ଗ ଅଫ୍ ଚାଲିଥାଏ ଲୁଡ଼ୁର।
ବସିକି ପୁରା ଆଜି ଲୁଡୁ ମଜା ଚାଲିଛି ନା କଣ? ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସୋ ବାଏ ବାଏ, ପୁଣି ଦେଖା ହେବ କାଲି।